ବର୍ଷାଦିନିଆ ଡେଙ୍ଗୁ ଡର ଭିତରେ ବଡ଼ ଆଶ୍ୱସ୍ତି। ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗା। 4 ବର୍ଷ ଛୁଆଠୁ 60 ବର୍ଷର ବୟସ୍କ ଯାଏ ନେଇପାରିବେ ଏହି ଜାପାନର ବିକଶିତ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲରେ ଥିବା ସ୍ୱଦେଶୀ ଟିକା ଡେଙ୍ଗିଓଲକୁ ନେଇ ବି ବଢ଼ିଲା ଆଶା। କେଉଁଠି ଭସାଉଛି, କେଉଁଠି ଶୁଖିଲା। ରାଜ୍ୟରେ ସାମଗ୍ରିକ ଭାବରେ ସ୍ୱାଭାବିକଠୁ ଅଧିକ ବର୍ଷା ସତ୍ତ୍ୱେ ଏବେ ବି 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାମ। କେଉଁଠି ପଡ଼ିଆ ପଡ଼ିଛି ଜମି, କେଉଁଠି ଚରୁଛନ୍ତି ଗୋରୁଗାଈ। ବିଭିନ୍ନ ସ୍ଥାନରୁ ଆସୁଛି ଉଦ୍ବେଗଜନକ ଚିତ୍ର। ଅଣ୍ଡା ଗୋଟା 9 ଟଙ୍କା ଟପିବା ପରେ ବଢ଼ିଲା ଚିନ୍ତା। ଦର ବୃଦ୍ଧିକୁ ନେଇ ତାତିଲେ ଅଙ୍ଗନବାଡି ଦିଦି। ବରଗଡ଼ ପାଇକମାଳ ବ୍ଲକରେ ରାସ୍ତାକୁ ଓହ୍ଲାଇଲେ। ମଧ୍ୟାହ୍ନ ଭୋଜନ ପାଇଁ ବି ପଡ଼ିଲାଣି ଭାଳେଣି। ମୁଣ୍ଡ ପିଛା ଅଧିକ ଅର୍ଥ ଦେବାକୁ ଦାବି। ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଦି ଛାଡ଼ ନହେଲେ ଦରମା ବନ୍ଦ। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର ଚରମ ବାଣୀ। ତୁରନ୍ତ ନୂଆ ସ୍ଥାନରେ ଯୋଗ ଦିଅ, ନହେଲେ କାଲିଠୁ ବନ୍ଦ ହେବ ଦରମା। କାର୍ଯ୍ୟାନୁଷ୍ଠାନ ନେବାକୁ ଉପରିସ୍ଥ ଅଧିକାରୀଙ୍କୁ ଚିଠି। କେନ୍ଦୁଝରର ଜିତୁମୁଣ୍ଡା ଘଟଣା ପରେ ବି ଚେତିଲେନି ବ୍ୟାଙ୍କ କର୍ତ୍ତୃପକ୍ଷ। ବେପରୁଆ ମନୋଭାବ ଯୋଗୁଁ ଶଯ୍ୟାଶାୟୀ ବୟୋବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ଖାତାର ହୋଇପାରୁନି ଆଧାର ଲିଙ୍କ। ଭତ୍ତା ପାଇବାରୁ ମାସ ମାସ ଧରି ବଞ୍ଚିତ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ। ଗଞ୍ଜାମରୁ ଆସିଲା ସାଂଘାତିକ ଅଭିଯୋଗ। ଚାଷ ଆରମ୍ଭରୁ ସାର ସଙ୍କଟ। ସୁନ୍ଦରଗଡ଼ରେ ରାତି ଅଧରୁ ଧାଡ଼ିରେ ପଥର, ଆଧାର କାର୍ଡ ରଖି ଚାଷୀଙ୍କ ଅପେକ୍ଷା। ମନ୍ତ୍ରୀ କହିଲେ ନାହିଁ ସାରର ଅଭାବ। ସେପଟେ ଦ୍ୱନ୍ଦ୍ୱ ବଢ଼ାଇଲା ବିଭାଗର ଚିଠି। ୟୁରିଆ ଡିଏପିର ବିକଳ୍ପ ସାର ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରୁ ଶିଖିଲାନି କେନ୍ଦୁଝର ଜିଲ୍ଲା ପ୍ରଶାସନ। ପେଟ ପାଇଁ ପୁଣି ଦାଦନ ମୁହାଁ ଜୁଆଙ୍ଗ ଯୁବକ ଯୁବତୀ। କେରଳମ ଯିବାବେଳେ ଟ୍ରେନ୍ରୁ ଖସି ଜଣଙ୍କର ମୃତ୍ୟୁ। କଇଁ କଇଁ କାନ୍ଦୁଛି ଦୈତାରୀ ଥାନା ଅନ୍ତର୍ଗତ ପଳାସପାଳ ଗାଁ। ପ୍ରଶାସନିକ ବ୍ୟବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନ। ଏବଂ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ହେରାପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିରରୁ ଶରଧାବାଲିକୁ ବିଜେ କରିବେ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ଆସନ୍ତାକାଲି ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ତିନି ରଥର ଦକ୍ଷିଣ ମୋଡ଼। ବର୍ଷା ଆସୁ ଆସୁ ପ୍ରତିବର୍ଷ ଲୋକଙ୍କ ଭିତରେ ଡେଙ୍ଗୁ ବ୍ୟାପିବା ନେଇ ଭୟ ବଢ଼ିଥାଏ। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗେ। ପ୍ଲେଟଲେଟ୍ସକୁ ନେଇ ଚର୍ଚ୍ଚା ହୁଏ। ମଶାରୁ ରକ୍ଷା ପାଇବା ପାଇଁ ଡାକ୍ତର ପରାମର୍ଶ ଦିଅନ୍ତି। ତଥାପି ଆମ ଦେଶରେ ପ୍ରତିବର୍ଷ ହଜାର ହଜାର ଲୋକ ଡେଙ୍ଗୁ ଜ୍ୱରରେ ପଡ଼ିଥାନ୍ତି। ଏହା ଭିତରେ କୋଟି କୋଟି ଭାରତୀୟଙ୍କ ପାଇଁ ଆସିଛି ଭଲ ଖବର। ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଭାରତକୁ ମିଳିଯାଇଛି ପ୍ରଥମ ଟିକା।
ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟିକା। 4ରୁ 60 ବର୍ଷର ଲୋକେ ନେଇପାରିବେ ଭ୍ୟାକ୍ସିନ୍। ବର୍ଷା ଦିନରେ ଡେଙ୍ଗୁକୁ ନେଇ ଭୟ ଭିତରେ ଭାରତକୁ ମିଳିଛି ଟିକା। ଭାରତରେ ପ୍ରଥମ ଡେଙ୍ଗୁ ଟିକା ଭାବରେ କ୍ୟୁ ଡେଙ୍ଗାକୁ ବଜାର ଅନୁମତି ଦେଇଛି Drugs Controller General of India ବା ଡିସିଜିଆଇ। ଜାପାନର ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଟାକେଡା ଫାର୍ମାସ୍ୟୁଟିକାଲ ଦ୍ୱାରା ଏହି ଟିକା ବିକଶିତ ହୋଇଛି। କ୍ୟୁଡେଙ୍ଗା ଟିକାର ବିଶେଷତ୍ୱ, ଡେଙ୍ଗୁର ସମସ୍ତ ଚାରିଟି ଯାକ ସେରୋଟାଇପ୍ DEN 1, DEN 2, DEN 3, DEN 4 ବିରୁଦ୍ଧରେ ସୁରକ୍ଷା ଦେବ। 4ରୁ 60 ବର୍ଷ ବୟସର ବ୍ୟକ୍ତିମାନେ ଟିକା ନେଇପାରିବେ। 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍ ଆକାରରେ ନେବାକୁ ପଡ଼ିବ। ପୂର୍ବରୁ କେବେ ଡେଙ୍ଗୁ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଟିକା ନେବା ପୂର୍ବରୁ କୌଣସି ବ୍ଲଡ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। କ୍ଲିନିକାଲ ଟ୍ରାଏଲ୍ ଅନୁଯାୟୀ ଏହି ଟିକା ଗୁରୁତର ଡେଙ୍ଗୁ ଏବଂ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କାକୁ 84ରୁ 90% ପର୍ଯ୍ୟନ୍ତ କମାଇଥାଏ।
ଡେଙ୍ଗୁ ଜ୍ୱର ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ସେଥିରେ ଚାରି ପ୍ରକାର ଭୂତାଣୁ ଥାଏ, ଡେଙ୍ଗୁ 1, 2, 3 and 4। ଏଇ ଯେଉଁ ଚାରୋଟି ଯାକ ଭୂତାଣୁ ଏଇ ବିରୁଦ୍ଧରେ ଏଇ ଟୀକାଟା ତିଆରି ହେଇଛି, ଯେଉଁଟାକି କ୍ୱାଡ୍ରାଭାଲେଣ୍ଟ ଭ୍ୟାକ୍ସିନ୍ ବୋଲି କୁହାଯାଉଛନ୍ତି। ସେଥିପାଇଁ କ୍ୟୁ ଡେଙ୍ଗା ବୋଲି କୁହାଯାଉଛି, କ୍ୱାଡ୍ରାଭାଲେଣ୍ଟ ଭ୍ୟାକ୍ସିନ୍। ଏବଂ ଏଇଟା ସବୁ ବିରୁଦ୍ଧରେ ଆପଣଙ୍କର ଟୀକା ମାନେ ପ୍ରୋଟେକ୍ସନ୍ ଦେଉଛି।
ଗତ କିଛି ବର୍ଷ ହେଲା ଭାରତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ହଜାର ହଜାର ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କର ଜୀବନ ବି ଯାଉଛି। ଏହାର ନିୟନ୍ତ୍ରଣ ପାଇଁ ଏକ ପ୍ରଭାବୀ ଟିକାର ଆବଶ୍ୟକତା ଥିବା ଦୀର୍ଘଦିନ ହେବ ବିଶେଷଜ୍ଞମାନେ ଦାବି କରିଆସୁଥିଲେ।
ଏବେ କ୍ୟୁଡେଙ୍ଗାକୁ ଡିସିଜିଆଇର ଅନୁମତି ଡେଙ୍ଗୁ ନିୟନ୍ତ୍ରଣରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
ଡିସିଜିଆଇ ବା Drug Controller General of India ଏହି ଡେଙ୍ଗୁ ଭ୍ୟାକ୍ସିନକୁ ଆପ୍ରୁଭାଲ ଦେଇଛନ୍ତି, ଯାହାର ନାଁ ରହିଛି କ୍ୟୁଡେଙ୍ଗା। ଆଉ ବର୍ତ୍ତମାନ ଯେଉଁ ଡେଙ୍ଗୁ ଭ୍ୟାକ୍ସିନର ପ୍ରଚଳନ ଭାରତରେ, ତାହା ଅନେକ ଲୋକଙ୍କୁ ସାହାଯ୍ୟ କରିବ।
ଭାରତ ମଧ୍ୟ ନିଜର ପ୍ରଥମ ସ୍ୱଦେଶୀ ଡେଙ୍ଗୁ ଟିକା ଡେଞ୍ଜି ଅଲ୍ ବିକଶିତ କରୁଛି। ଏହାକୁ ଆଇସିଏମ୍ଆର୍ ଏବଂ ପାନାସିଆ ବାୟୋଟେକ୍ ମିଳିତ ଭାବରେ ତିଆରି କରୁଛନ୍ତି। ଏହି ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡେଞ୍ଜି ଅଲ୍ ସିଙ୍ଗଲ ଡୋଜ୍ ଟିକା ହେବ। କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀ ଆସିବା ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଦେଖିବାକୁ ମିଳିଛି। ରାଜ୍ୟରେ ସାମଗ୍ରିକ ବର୍ଷା ସ୍ୱାଭାବିକଠାରୁ ଅଧିକ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଉ କେତେକ ଜିଲ୍ଲାରେ ଏବେ ବି ନିଅଣ୍ଟିଆ ସ୍ଥିତି। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାମ।
କେଉଁଠି ପ୍ରବଳ, କେଉଁଠି ଦୁର୍ବଳ, ଆଗେଇ ପାରୁନି ଧାନ ଚାଷ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିଲେ ବି ସବୁ ଜିଲ୍ଲାରେ ହେଉନି ସ୍ୱାଭାବିକ ବର୍ଷା। କେଉଁଠି ଲଗାଣ ବର୍ଷା ତ କେଉଁଠି ଶୁଖିଲା ସ୍ଥିତି ଲାଗି ରହିଛି। 1 ଜୁନରୁ ଜୁଲାଇ 19 ପର୍ଯ୍ୟନ୍ତ ରାଜ୍ୟରେ 14% ଅଧିକ ବର୍ଷା ହୋଇଥିଲେ ବି 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ସୋନପୁର, ବୌଦ୍ଧ, ବରଗଡ଼, କନ୍ଧମାଳ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ଦେବଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଗଜପତିରେ ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଜୁନ୍ 1ରୁ ଜୁଲାଇ 19 ତାରିଖ ମଧ୍ୟରେ ଗଜପତିରେ 249 ମିଲିମିଟର, ଦେବଗଡ଼ରେ 288 ମିଲିମିଟର, ନବରଙ୍ଗପୁରରେ 293 ମିଲିମିଟର, କଳାହାଣ୍ଡିରେ 360 ମିଲିମିଟର, ମାଲକାନଗିରିରେ 302 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ କମ୍।
जो सिचुएशन उड़ीसा की है, उसमें से अगर बात करें डेफिशिट की, तो 4 डिस्ट्रिक्ट जो है अभी भी हमारे डेफिशिट कैटेगरी में बने हुए हैं, जिसमें कि नवरंगपुर जो कि -40% जो है नीचे चल रही है उसकी जो सामान्य से जो बारिश है वहाँ से, कालाहांडी, मलकानगिरी, देवगढ़, ये जो 4 डिस्ट्रिक्ट है उसमें जो है डेफिशिट जो कैटेगरी में आ रहे हैं हमारे।
ଅସମାନ ବର୍ଷା ଯୋଗୁଁ ପୁରୀ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକର ଏକର ଚାଷ ଜମିରେ ପାଣି ଜମିଥିବାରୁ ତଳି ନଷ୍ଟ ହୋଇଛି। ଅନ୍ୟପଟେ ନିଅଣ୍ଟିଆ ବର୍ଷା ହୋଇଥିବା ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, ଦେବଗଡ଼ ଭଳି ଜିଲ୍ଲାରେ ଚାଷ କାର୍ଯ୍ୟ ଆଗେଇ ପାରୁନି। କଳାହାଣ୍ଡି, କୋକସରା, ଧର୍ମଗଡ଼ ସମେତ ଅଧିକାଂଶ ଅଞ୍ଚଳରେ ଚାଷ ଜମି ଏବେ ବି ପଡ଼ିଆ ପଡ଼ିଛି। ଯେଉଁ ବିଲ ସବୁଜ ଧାନରେ ଏବେ ହସିବା କଥା, ସେଠି ଏବେ ଗୋରୁ ଗାଈ ଚରୁଛନ୍ତି। ପାଣି ଅଭାବରୁ ଆଗେଇ ପାରୁନି ଧାନ ଚାଷ।
ଏ ବର୍ଷ ଚାଷ ତ ହେବା ବୋଲି ଆଶା ନାଇଁ ଲାଗବାର୍। ବର୍ଷା ଯେନ୍ କଣ୍ଡିସନ୍ ବର୍ଷା ହେଲା, ବର୍ଷା ତ ଆମେ ଆରୁ ଯେନ୍ ତଲି ପକାଲୁ, ତଲି ଅଧା ମରିଗଲା। ଆରୁ ଏବେ ଯେନ୍ ତଲି ପଛେ ବର୍ଷା ହେଲା ପକାଲୁ, ସେଟା ଅଧା ଅକରଲା, ଅଧା ନେଇ ଅକରି ପାରି, ଏନ୍ତା ସବୁ ଅସୁବିଧା ହେଇଛେ।
ବର୍ଷା ଯେଉଁ ଏଇନା ନାହିଁ, ତାପରେ ବର୍ଷା ହେଉଛି ଯେତେବେଳେ ଯେଉଁ ଖାଲ ଜମି ସିଏ ବୁଡ଼ି ଯାଉଛି, କିନ୍ତୁ ଆମର ଉପର ଜମିରେ ପାଣି ନାହିଁ। ଆମେ ପାଣି ଅଛି ନା ଶୁଖିଲା ହେଉନି କି ପାଣି ହେଉନି, ଏମିତି ହେଇକି ପଡ଼ି ପକାଉଛୁ, ଆଉ କ'ଣ କାଦୁଅ କରି ପକାଉଛୁ, ଯାହା ହେବ ଆଉ।
ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ଧାନ ଅମଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ, ଆଠଗଡ଼ରୁ ଜ୍ଞାନରଞ୍ଜନ, ସାଲେପୁରରୁ ନାରାୟଣ ଏବଂ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକାଶ ଛୁଆଁ ହେଲାଣି ପରିବା ଦର। ବାଇଗଣ ଓ ଭେଣ୍ଡି ଦର କିଲୋ ପିଛା 80 ଟଙ୍କା ଟପିଥିବା ବେଳେ 50 ଟଙ୍କା ତଳକୁ ନାହିଁ ପରିବା ଦର। ପରିବା ଦର ବଢ଼ିବା ପଛରେ କେବଳ ବର୍ଷା ନୁହେଁ, ଏହା ପଛରେ ରହିଛି ଆଉ ଏକ ବଡ଼ କାରଣ। ରାଜ୍ୟରେ ପର୍ଯ୍ୟାପ୍ତ ପରିବା ଚାଷ ହେଉନଥିବାରୁ ରାଜ୍ୟ ବାହାରର ପରିବା ଉପରେ ନିର୍ଭର କରିବାକୁ ପଡୁଛି। ଦେଖନ୍ତୁ ରିପୋର୍ଟ।
ବଜାରରେ ନାହିଁ ଓଡ଼ିଶାର ପରିବା, ଦେଶର ବିଭିନ୍ନ ରାଜ୍ୟ ଉପରେ ଭରସା। ପରିବା କିଣିଲେ ଲାଗୁଛି ଡର, 500 ଟଙ୍କାରେ ବି ପୁରୁନାହିଁ ବ୍ୟାଗ୍। ଗତ କିଛିଦିନ ହେବ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଲଗାଣ ବର୍ଷା ପାଇଁ ଏଭଳି ସ୍ଥିତି ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହା ପଛରେ ରହିଛି ଆଉ ଏକ ବଡ଼ କାରଣ। ବାସ୍ତବ ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଲୁ ଭୁବନେଶ୍ୱର 1 ନମ୍ବର ପରିବା ହାଟରେ। ସକାଳ ହେଲା ମାତ୍ରକେ ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଲାଗିଯାଏ ପରିବା ବୋଝେଇ ଟ୍ରକ୍। ଦେଶର କୋଣ ଅନୁକୋଣରୁ ଆସେ ଭଳିକି ଭଳି ପରିବା। ତେବେ ପରିବା ହାଟରେ ଓଡ଼ିଶାର କେଉଁ କେଉଁ ପରିବା ଅଛି ପଚାରିଲା ବେଳକୁ ଜାଣିଥିଲୁ ଯେ କେବଳ ପୋଟଳ ଆଉ ଝୁଡ଼ଙ୍ଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପରିବା ରାଜ୍ୟ ବାହାରୁ ଆମଦାନୀ ହେଉଛି। ନାଗପୁରରୁ ଆସୁଛି ବାଇଗଣ, କୋଲକାତାରୁ ଆସୁଛି ଦେଶୀ କାଙ୍କଡ଼ ଓ ଭେଣ୍ଡି, ବେଙ୍ଗାଲୁରୁରୁ ଆସୁଛି କୋବି, କଖାରୁ ଓ ବିନ୍ସ, ଆନ୍ଧ୍ରପ୍ରଦେଶରୁ ଆସୁଛି ଖମ୍ବ ଆଳୁ ଓ କଞ୍ଚା କଦଳୀ। ରାଜ୍ୟ ବାହାରର ଏଭଳି ଅନେକ ପରିବା ଏବେ ଓଡ଼ିଶା ପରିବା ବଜାରରେ ରାଜ କରୁଛି।
ଓଡ଼ିଶା କ'ଣଟା ଅଛି କହୁନାହାନ୍ତି? ଯଦି ବାହାର ମାଲ ନ ଆସିବ, ଓଡ଼ିଶା ବାଲା ଖାଇବାକୁ ପାଇବେନି। କ'ଣ ବୁଝିପାରୁଛନ୍ତି? ସବୁ ଜିନିଷ ୱେଷ୍ଟବେଙ୍ଗଲ ସବୁ ଇଏ ଆସୁଛି। ଆପଣ ଦେଖନ୍ତୁ, ଆନ୍ଧ୍ରାରୁ ଆସୁଛି ଆପଣଙ୍କର ଖମ୍ବାଳୁ, ଆପଣଙ୍କ କର୍ଣ୍ଣାଟକରୁ ଆସୁଛି କଖାରୁ, ଆପଣଙ୍କର ବାଙ୍ଗାଲୋରରୁ ଆସୁଛି ଟମାଟୋ, ଆପଣଙ୍କର ଫୁଲ ବନ୍ଧା, କ୍ୟାପ୍ସିକମ୍ ସେପଟୁ ଆସୁଛି। କ'ଣ ଓଡ଼ିଶାରେ ଅଛି କହୁନାହାନ୍ତି?
ବାହାର ରାଜ୍ୟରୁ ସବୁ ଏଇନା ବର୍ତ୍ତମାନ ମାଲ ସବୁ ଆସୁଛି। ବାହାର ରାଜ୍ୟକୁ ସମସ୍ତେ ଏଇନା ବର୍ତ୍ତମାନ ଅପେକ୍ଷା ସବୁ ମାଲ ସବୁ ବାହାରୁ ଆସୁଛି। ଯଦି ବର୍ଷା ଏମିତି କଣ୍ଟିନ୍ୟୁ ରହିବ, ଓଡ଼ିଶାରୁ ମାଲ କିଛି ବାହାରି ପାରିବ ନାହିଁ। ବାହାର ରାଜ୍ୟରେ ଯେଉଁ ଆଗରୁ ମାଡ଼ ଖାଇଛନ୍ତି, ପଇସା ଲସ୍ କରିଛନ୍ତି, ସେ ଏଇ ଟାଇମ୍ରେ ପଇସା ନେଉଛନ୍ତି।
ଗୋଟିଏ ପଟେ ବର୍ଷା ଓ ଅନ୍ୟପଟେ ରାଜ୍ୟ ବାହାରରୁ ପରିବା ଆସୁଥିବାରୁ ଚଢ଼ା ଦରରେ ବିକ୍ରି ହେଉଛି ପରିବା। ବାଇଗଣ ଓ ଭେଣ୍ଡି କିଲୋ ପିଛା 80 ଟଙ୍କା ବିକ୍ରି ହେଉଥିବା ବେଳେ ଅନ୍ୟ ସମସ୍ତ ପରିବାର ଦର 50 ଟପିଛି। ରାଜ୍ୟ ବାହାରୁ ଆମଦାନୀ ହେଉଥିବାରୁ ପରିବହନ ସମେତ ଅନ୍ୟାନ୍ୟ ଖର୍ଚ୍ଚ ବଢ଼ିଯାଇଥିବାରୁ ପରିବା ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହାର ସିଧା ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ।
ଆଗରୁ ରେଟ୍ ଥିଲା ବାଇଗଣ କିଲୋ 40 ଟଙ୍କା, ଏବେ 80 ଟଙ୍କା ହେଇଛି। କିଣିବାକୁ ଟିକେ ଡର ଲାଗୁଛି, ସେଇଥିପାଇଁକା ମୁଁ କିଣୁଛି, ଅଧ କିଲୋ ନେଉଛି ଆଉ ପନିପରିବା।
କେତେବେଳେ ଆଳୁ ତ କେତେବେଳେ ପିଆଜର ଦର ଚିନ୍ତା ବଢ଼ାଉଥିବା ବେଳେ ଏବେ ପରିବା ଦର ଖାଉଟିଙ୍କ ସମସ୍ୟା ବଢ଼ାଇଛି। ରାଜ୍ୟର ଚାଷୀ ପରିବା ଚାଷ ପ୍ରତି ଆଗ୍ରହ ନ ଦେଖାଇବା ଓ ଶୀତଳ ଭଣ୍ଡାର ଭଳି ଆନୁଷଙ୍ଗିକ ସୁବିଧା ନଥିବାରୁ ରାଜ୍ୟରେ ପରିବା ଚାଷ କମିବାରେ ଲାଗିଛି। ଏଥିପାଇଁ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଲାଙ୍କ ମଧ୍ୟରେ କୁପୋଷଣ ଦୂର କରିବା, ସେମାନଙ୍କ ଶାରୀରିକ ମାନସିକ ବିକାଶ ଓ ସ୍କୁଲରେ ଉପସ୍ଥାନ ବୃଦ୍ଧି ଲକ୍ଷ୍ୟରେ ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡ଼ିରେ ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଛି। ଏବେ କିନ୍ତୁ ଅଣ୍ଡା ଦର ବୃଦ୍ଧି ଯୋଗୁଁ ଏଥିରେ ବାଧା ପହଞ୍ଚିବା ଆଶଙ୍କା ସୃଷ୍ଟି ହୋଇଛି। ଅଙ୍ଗନବାଡ଼ିରେ ତାଲା ପଡ଼ିଥିବା ବେଳେ ଅଣ୍ଡା ଦର ବୃଦ୍ଧିକୁ ନେଇ ତାତିଛନ୍ତି ଅଙ୍ଗନବାଡ଼ି ଦିଦି।
ଅଣ୍ଡା ଦର ବଢ଼ିବା ପରେ ଅଙ୍ଗନବାଡ଼ିରେ ତାଲା। ଦର ବୃଦ୍ଧିକୁ ନେଇ ତାତିଲେ ଅଙ୍ଗନବାଡ଼ି ଦିଦି। ମଧ୍ୟାହ୍ନ ଭୋଜନ ପାଇଁ ବି ପଡ଼ିଲାଣି ଭାଳେଣି। ଦେଖନ୍ତୁ ଏ ଦୃଶ୍ୟକୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଅଙ୍ଗନବାଡ଼ି ଦିଦି। ଅହେତୁକ ଅଣ୍ଡା ଦରବୃଦ୍ଧିର ପ୍ରତିବାଦ ସହିତ 10 ଦଫା ଦାବିକୁ ନେଇ ଏଇଭଳି ଆନ୍ଦୋଳନ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଳରେ। ଆଜି ପାଇକମାଳ ବ୍ଲକର 211ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ବିଶାଳ ରାଲିରେ ସାମିଲ ହୋଇ ପାଇକମାଳ ସିଡିପିଓଙ୍କୁ 10 ଦଫା ଦାବିପତ୍ର ଦେଇଛନ୍ତି। ସମନ୍ୱିତ ଶିଶୁ ବିକାଶ ସେବା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମାସକୁ 12ଟି, 7 ମାସରୁ 3 ବର୍ଷର ପିଲାଙ୍କୁ 12ଟି ଏବଂ କିଶୋରୀମାନଙ୍କୁ 15ଟି ଲେଖାଏଁ ଅଣ୍ଡା ଦିଆଯାଉଛି। ଏଥିପାଇଁ ସରକାର ଅଣ୍ଡା ପିଛା 7 ଟଙ୍କା ଦେଉଛନ୍ତି, କିନ୍ତୁ ଏବେ ବଜାରରେ ଅଣ୍ଡା ଦର 9 ଟଙ୍କାକୁ ବଢ଼ିଛି। କେବଳ ପାଇକମାଳ ନୁହେଁ, ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି ଦିଦିମାନେ କହିଲେଣି ଯେ ସରକାର ଦେଉଥିବା ଅର୍ଥ ପର୍ଯ୍ୟାପ୍ତ ହେଉନଥିବାରୁ ନିୟମ ମୁତାବକ ଅଣ୍ଡା ବଣ୍ଟନ ସମ୍ଭବ ନୁହେଁ। ତେଣୁ ସରକାର ଅଣ୍ଡା ଦର କମାନ୍ତୁ, ଅଣ୍ଡା କିଣିବା ପାଇଁ ଅଧିକ ଅର୍ଥ ଦିଅନ୍ତୁ, ନଚେତ୍ ଆଗକୁ କମ୍ ସଂଖ୍ୟକ ଅଣ୍ଡା ଦିଆଯିବ।
10 ଟଙ୍କା ଲେଖା ଯଦି ଘିନଲୁ, 5ଟା ଫାଟିଗଲା, ଆମେ ଦାୟୀ। କେହି ତ ସେରା ନାଇଁ ନିଅନ୍, ମା ଛୁଆ ନାଇଁ ନିଅନ୍, ସେ 5ଟା ରିକଭରି ଆମେ ଦେମୁ। କିନ୍ତୁ ସରକାର କେତେ ଦଉଛେ? ଏବେ ଛୁଆର ମିଲ୍ ଯେନ୍ ଖାଉଛେ 6 ଟଙ୍କା 64 ପଇସା, 6 ଟଙ୍କା 64 ପଇସାରେ ମିଲ୍ ଅଣ୍ଡା ତରକାରୀ ଆଉ ଭାତ ଦେବା, କିନ୍ତୁ ମାର୍କେଟରେ ଅଣ୍ଡା ଦର 10 ଟଙ୍କା।
ଆମେ ଯାଞ୍ଚ କମିଟିରେ ଆମେ ପାସ୍ କରେଇବୁ। ଆମର ଯେଉଁ 12 7 ଟଙ୍କା ଲେଖି ଦେଉଛନ୍ତି, 84 ଟଙ୍କା ହେଲା ତ 84 ଟଙ୍କାରେ 9 ଟଙ୍କା ଆମେ ହରିବୁ। ତାକୁ ଭାଗ କରିକି ଯେତିକିଟା ଅଣ୍ଡା ହେବ ସେତିକିଟା ଅଣ୍ଡା ଆମେ ଯାଞ୍ଚ କମିଟିରେ ପାସ୍ କରେଇବୁ। ତା ସହିତ ଆମ ଫିଲ୍ଡରେ ଆମ ବେନିଫିସିଆରୀଙ୍କୁ ବୁଝେଇବୁ। ତାପରେ ଆମେ ଯାଇକି ସମସ୍ତେ ନିଷ୍ପତ୍ତି ନେଇକି ବାଣ୍ଟିବୁ।
ଏପଟେ ସ୍କୁଲରେ ମଧ୍ୟ ମିଡ୍ ଡେ ମିଲ୍ ଚିନ୍ତା ବଢ଼ାଇଲାଣି ଅଣ୍ଡା ଦର ବୃଦ୍ଧି। ସରକାରଙ୍କ ଧାର୍ଯ୍ୟ ଦର ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା ପ୍ରାୟ 11 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥାଏ। ଏମିତି ଅବସ୍ଥାରେ କେବଳ ଅଣ୍ଡା ଗୋଟାକୁ ଯଦି 9 ଟଙ୍କା ପଡ଼ିବ, ପିଲାଙ୍କୁ ସମ୍ପୂର୍ଣ୍ଣ ମିଲ୍ କେମିତି ଦିଆଯିବ ବୋଲି ଚିନ୍ତା ପ୍ରକାଶ କଲେଣି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଅଣ୍ଡା ଉତ୍ପାଦନକାରୀ ବ୍ୟବସାୟୀଙ୍କର କହିବା କଥା ଯେ ରାଜ୍ୟରେ ଅଣ୍ଡା ଚାହିଦା ଅଧିକ, ଉତ୍ପାଦନ କମ୍ ଥିବାରୁ ଦର ବଢ଼ିଛି। ଓଡ଼ିଶାରେ ଉତ୍ପାଦିତ ଅଣ୍ଡାର ଏକ ବଡ଼ ଅଂଶ ବିଦେଶକୁ ରପ୍ତାନୀ ହେଉଛି। ଚଳିତ ବର୍ଷ ଭୀଷଣ ଗ୍ରୀଷ୍ମ ପ୍ରବାହରେ ବହୁ କୁକୁଡ଼ା ମରିଯିବାରୁ ଅଣ୍ଡା ଉତ୍ପାଦନ କମିଯାଇଛି।
ଏହାର ପ୍ରଭାବ ବଜାର ଉପରେ ପଡ଼ିଛି।
ସରକାର ଦିଅନ୍ତି 11 ଟଙ୍କା 15। ଆମ ଏଠୁ 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆମେ ଆଉ ଭରଣା ଆମ ହାତରୁ ବର୍ତ୍ତମାନ ପଇସା ଦେଉଛୁ। ଯଦି ସରକାର ଟିକେ ବଢ଼ନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ଆଉ
ଏବେ ସ୍କୁଲ, ଅଙ୍ଗନବାଡ଼ି ସବୁ ଖୋଲିଯିବା ଯୋଗୁରୁ, ତାପରେ ବି ଖରାଦିନେ ପୁରା ହେଭି ଗରମ ଯୋଗୁରୁ ମୋର୍ଟାଲିଟି ହେଇଗଲେ କୁକୁଡ଼ା। ସେଇ ଅନୁସାରେ ଏବେ ଅଣ୍ଡା ପ୍ରଡକ୍ସନ ହେଇପାରୁନି। ଆଉ ବାକି ସେଥିପାଇଁ ଅଣ୍ଡାର ରେଟ୍ଟା ହେଭି ରହିଛି।
ପେଟ୍ରୋଲ, ଗ୍ୟାସ୍, ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ପରେ ଅଣ୍ଡା ଦର ବୃଦ୍ଧି ଯୋଗୁଁ ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ନିଆଳିରୁ ପ୍ରତାପ ମଲ୍ଲିକ, କୃଷ୍ଣପ୍ରସାଦରୁ ଜିନୁ ପଲାଇ ଏବଂ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଣ୍ଡା ଦର ବୃଦ୍ଧି ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସମସ୍ୟାରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ବଜାରରେ ଅଣ୍ଡା ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା। ବଜାରରେ ଅଣ୍ଡା ଦର 8ରୁ 10 ଟଙ୍କା ମଧ୍ୟରେ ରହିଥିବାରୁ ସମସ୍ୟାର ସମାଧାନ ଦାବି ହେଉଛି। ତେବେ ବଜାର ଦରକୁ ଦୃଷ୍ଟିରେ ରଖି ସରକାର ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଅଣ୍ଡା ମୂଲ୍ୟ ସମ୍ପର୍କିତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଯେତେବେଳେ କହିଥିଲେ ମୋତେ ଅଙ୍ଗନବାଡ଼ିର ଭଉଣୀମାନେ, ସେତେବେଳେ ଆମେ ବଢ଼େଇ ଦେଲୁ 2 ଟଙ୍କା, କିନ୍ତୁ ତାପରେ ଆହୁରି ବଢ଼ିଗଲା ମାନେ ଅଣ୍ଡା। ପୁଣି ଆମେ ସରକାର ପ୍ରାୟତଃ ବଜାରକୁ ଆଖି ଆଗରେ ରଖି ବଢ଼ାଏ। ଆମେ ଚାହୁଁଛୁ ପୁଷ୍ଟିକର ଖାଦ୍ୟ ବଢ଼ୁ। ଯାହା ଆମ ପାଖେ ଆସୁଛି, ଅଙ୍ଗନବାଡ଼ି ଦିଦି, ଏସ୍ଏନ୍ପିର ଡିଟେଲ୍ସ, ଏସବୁକୁ ଆମେ ସମାଧାନ କରିବୁ।
ଗାଦି ଛାଡ଼, ନହେଲେ ବନ୍ଦ ହେବ ଦରମା। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ବଦଳି ଆଦେଶକୁ ଫୁ କରି ବସୁଛନ୍ତି ବାବୁ। ରିମାଇଣ୍ଡର ଓ ଚେତାବନୀ ବି ପ୍ରଭାବହୀନ। ନିର୍ଦ୍ଦେଶକୁ ନ ମାନି ପଲିଟିକାଲ ଲୋକଙ୍କୁ ନେଇ ଚାପ ପକାଉଛନ୍ତି, ଯେଉଁଥିପାଇଁ ଅର୍ଥ ବିଭାଗ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଅର୍ଥ ବିଭାଗର ତିନି ତିନି ଥର ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ଅଧିକାରୀ ମାନୁନାହାନ୍ତି। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ଦରମା ବନ୍ଦ କରିବାକୁ ଚେତାବନୀ ଦେଇଛି ଅର୍ଥ ବିଭାଗ। ଦୁର୍ନୀତି ରୋକିବା ଓ ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡିବିଟି ବ୍ୟବସ୍ଥା ଲାଗୁ କରିଛନ୍ତି। କିନ୍ତୁ ରାଜ୍ୟର ଅନେକ ବୃଦ୍ଧ ଓ ଦିବ୍ୟାଙ୍ଗ ହିତାଧିକାରୀ ବ୍ୟାଙ୍କକୁ ଯାଇପାରୁନଥିବାରୁ ମାସ ମାସ ଧରି ଭତ୍ତା ପାଉନାହାନ୍ତି। ସରକାରଙ୍କ ନିୟମ ଅନୁସାରେ ଏଭଳି କ୍ଷେତ୍ରରେ ବ୍ୟାଙ୍କ କର୍ମଚାରୀ ଘରକୁ ଯାଇ ଡିବିଟି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା କଥା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଭତ୍ତା ପାଇପାରୁନାହାନ୍ତି ରାଜ୍ୟର ଲକ୍ଷାଧିକ ବୟସ୍କ ଓ ଦିବ୍ୟାଙ୍ଗ। ଦେଖନ୍ତୁ ବ୍ରହ୍ମପୁରରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ଦୈବ ଦାଉ ସାଧିଥିଲା, ଏବେ ସରକାରୀ ଅବ୍ୟବସ୍ଥା ସାଜିଛି ଦିବ୍ୟାଙ୍ଗଙ୍କ ଦୁର୍ଦ୍ଦଶାର କାରଣ। କେଉଁଠି ଯୁବାବସ୍ଥାରେ ଦିବ୍ୟାଙ୍ଗ ଭତ୍ତା ଯାତନା ସହୁଛନ୍ତି, ଆଉ କେଉଁଠି ଭତ୍ତା ନ ପାଇ ପରିଣତ ବୟସ୍କଙ୍କ ପଖାଳ କଂସାରେ ଗଡ଼ି ପଡୁଛି ଟୋପା ଟୋପା ଲୁହ। ବ୍ରହ୍ମପୁର ମହାନଗର ନିଗମର 6 ନମ୍ବର ୱାର୍ଡରେ ରହନ୍ତି ଏନ୍ ରୋହିତ। ପିଲାଦିନରେ ସୁସ୍ଥ ଥିଲେ, କିନ୍ତୁ ବୟସ ବଢ଼ିବା ସହିତ ସ୍ୱାସ୍ଥ୍ୟାବସ୍ଥା ଏପରି ଖରାପ ହୋଇଛି ଯେ ଶରୀରର ଅନେକ ଅଙ୍ଗ ଠିକ୍ ଭାବରେ କାମ କରୁନାହିଁ। ଦିବ୍ୟାଙ୍ଗ ଭତ୍ତା ବାବଦକୁ ସେ 1200 ଟଙ୍କା ପାଉଥିଲେ। ହେଲେ ଡିବିଟି ଲିଙ୍କିଂ ହୋଇନଥିବାରୁ ଗତ 5 ମାସ ଧରି ଭତ୍ତା ବନ୍ଦ ରହିଛି। ସେପଟେ 82 ବର୍ଷୀୟ ଗୋବିନ୍ଦ ସାହୁ ବୟସାଧିକ୍ୟ ଯୋଗୁଁ ନିଜର କୌଣସି କାମ କରିପାରୁନାହାନ୍ତି। ବ୍ୟାଙ୍କକୁ ଯିବା ପାଇଁ ମଧ୍ୟ କାହାର ସହଯୋଗ ମିଳୁନାହିଁ। ଫଳରେ ଡିବିଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବାରୁ 3500 ଟଙ୍କା ବଦଳରେ 1200 ଟଙ୍କା ଭତ୍ତା ପାଉଛନ୍ତି।
ପେନସନ୍ ମିଳିଥିଲା 1200 ଟଙ୍କା। 3500 ହେଲା ବେଳକୁ ଆଉନି। ଆହୁରି ବ୍ୟାଙ୍କ ପଳେଇ କହୁଛି, ଆଧାର କାର୍ଡ଼ ଲିଙ୍କ କରିବାକୁ କହୁଛି। ଆସିବେ କହୁଛି, ଆସୁନି ଆଉ।
5 ମାସ ହେଲା ବ୍ୟାଙ୍କ ଯାଇଛି ବୋଲିକିରି କହୁଛି, ବ୍ୟାଙ୍କରେ ପଇସା ଆସୁନି। ପିଲାମାନଙ୍କୁ ବ୍ୟାଙ୍କକୁ ନେବାକୁ କହୁଛି, ବ୍ୟାଙ୍କକୁ ନେଇପାରିବୁନି, ଘରେ କିଏ ନାହିଁ, ବ୍ୟାଙ୍କ ବାଲା ଆସୁନି। ସେମିତି ଏକା ଆମର କଷ୍ଟ ଏକା, ଆଉ କିଛି ନାହିଁ।
ଭତ୍ତା ପଇସା ମିଳୁନି, ଆଉ ପୁଅମାନେ ପିଲାମାନେ କିଏ ନାହାନ୍ତି, ବ୍ୟାଙ୍କ ବାଲା କିଏ ଆସୁନାହାନ୍ତି। କେମିତି ହବ ଲିଙ୍କ ସେଟା ଏକା ଆଉ ମୋତେ କିଛି ଜଣା ନାହିଁ।
ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ବୃଦ୍ଧ ଓ ଶଯ୍ୟାଶାୟୀ ହିତାଧିକାରୀଙ୍କ ପାଇଁ ଏହି ବ୍ୟବସ୍ଥା ଏବେ ସମସ୍ୟାର କାରଣ ପାଲଟିଛି। ନିୟମ ଅନୁସାରେ ବ୍ୟାଙ୍କକୁ ଯାଇପାରୁନଥିବା ହିତାଧିକାରୀଙ୍କର ଘରକୁ ଯାଇ ବ୍ୟାଙ୍କ କର୍ମଚାରୀଟି ଡିବିଟି ପ୍ରକ୍ରିୟା କରିବା କଥା। କିନ୍ତୁ ଏଭଳି ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଅନେକ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ କର୍ପୋରେଟର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି।
ଡିବିଟି ଲିଙ୍କ ଦେଖନ୍ତୁ, ଶଯ୍ୟାଶାୟୀ ଲୋକଙ୍କ ଉପରେ ସରକାରଙ୍କ ବିଚାର କରିବା କଥା, ଯୋଉଟାକୁ ସରଳୀକରଣ କରାଯାଉ। ବ୍ୟାଙ୍କ ତରଫରୁ ମଧ୍ୟ କୌଣସି ସୁବିଧା କରାଯାଉନି କିମ୍ବା ବିଏମସି ତରଫରୁ ମଧ୍ୟ ସୁବିଧା ନାହିଁ। ଅଚାନକ ସେଟା ଯଦି ଡିବିଟି ଲିଙ୍କ କରିବା ପାଇଁ କହିକି ପଇସାଟା ଅଟକି ଯାଇଛି, ଏମିତି ଦୀର୍ଘ 5 ମାସ ହେଲା ୱାର୍ଡ ମଧ୍ୟ ଲୋକ ମଧ୍ୟ ପଇସା ପାଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟର ସିଷ୍ଟମ ଏମିତି ହେଇଛି, ବ୍ୟାଙ୍କରୁ କେତେବେଳେ ହ୍ୟାଣ୍ଡ ପ୍ରିଣ୍ଟ ଆଇଡେଣ୍ଟିଫିକେସନ୍ ହେଇପାରୁନି ବୋଲି ସେମାନଙ୍କ ପାଖକୁ ପଇସା ଗଲେ ବି ସେମାନେ ଉଠେଇ ପାରୁନାହାନ୍ତି।
ଦୁର୍ନୀତି ରୋକିବା ପାଇଁ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିଭଳି ଟଙ୍କା ଯିବ ସେ ନେଇ ପଦକ୍ଷେପ ନେଇଛନ୍ତି, କିନ୍ତୁ ଡିବିଟି ଲିଙ୍କ ହୋଇପାରିନାହିଁ। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିପାଇଁ ସହଯୋଗ କରୁନାହାନ୍ତି, ଯାହାଫଳରେ କି ହିତାଧିକାରୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।
କେନ୍ଦୁଝରର ପିଛା ଛାଡୁନାହିଁ ଦାଦନ ମୃତ୍ୟୁ କଳଙ୍କ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଦାଦନ ମୃତ୍ୟୁର ଦୁଃଖ ମନରୁ ନ ଲିଭୁଣୁ ପୁଣି ଘଟିଛି ଆଉ ଏକ ଅଘଟଣ। ଦାଦନ ଖଟିବାକୁ କେରଳମ ଯାଉଥିବା ବେଳେ ଦୁର୍ଘଟଣାରେ ଜଣେ ଜୁଆଙ୍ଗ ଯୁବକଙ୍କ ଜୀବନ ଯିବା ପରେ ପ୍ରଶାସନିକ ହଟଚମଟ ଓ ଜୁଆଙ୍ଗ ଉନ୍ନୟନ ସଂସ୍ଥାର କାର୍ଯ୍ୟକାରିତାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ। ପୁଣି ଦାଦନ ଜୁଇରେ ଜୀବନ ଜଳିବା ପରେ କଇଁ କଇଁ କାନ୍ଦୁଛି କେନ୍ଦୁଝରର ଆଉ ଏକ ଜୁଆଙ୍ଗ ଗାଁ। ଦୈତାରୀ ଥାନା ରେବଣା ପଳାସପାଳ ଅଞ୍ଚଳରୁ ସୁଦୂର କେରଳମକୁ ଦାଦନ ଖଟିବାକୁ ଯାଉଥିଲେ 3 ଜୁଆଙ୍ଗ ଯୁବକଙ୍କ ସହ 50ରୁ ଅଧିକ ଶ୍ରମିକ। ହରିଚନ୍ଦନପୁରରୁ ବସ୍ ଯୋଗେ ଶନିବାର ରାତିରେ ବାହାରିଥିଲେ, ହେଲେ ବାଟରେ ଛକିଥିଲା ମୃତ୍ୟୁ। ଚିଟୋରଡ଼ ଥାନା ଅଞ୍ଚଳରେ ବସ୍ରୁ ଖସିପଡ଼ି ପ୍ରାଣ ହରାଇଛନ୍ତି ଗଣେଶ ଜୁଆଙ୍ଗ। ଗଣେଶଙ୍କ ମର ଶରୀର ଏବେ ପେରୁନ ଦୁରାଇ ସରକାରୀ ମେଡିକାଲ କଲେଜରେ ପଡ଼ି ରହିଛି। ତାହା ଘରକୁ କେମିତି ଫେରିବ ସେ ନେଇ ପରିବାର ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଗାଁରେ ଖେଳିଯାଇଛି ଶୋକର ଛାୟା। କିଛି ବର୍ଷ ତଳେ ବିବାହ କରିଥିବା ଗଣେଶଙ୍କର ଛୋଟ ଝିଅଟିଏ ଅଛି।
ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲେ, ମତେ ଏଇନା କିଏ ବଚାଇବ ତାର? ଇଏ ମୋର ସାନ ପୁଅଟା ତ ଛୋଟିଆ ହେଇଥିଲା ମା।
ସେ ଅଧା ବାଟରେ କଲବଲ ହେଇକିରି ହଇରାଣ ପଡ଼ିଛନ୍ତି, ସେଇଠି କେସ୍ ବାସ୍ ହେଇଛି ଆଜ୍ଞା। ସେଇଟା ଆମେ ଚାହୁଁଛୁ। ଏଇ ଅଫିସକି ଆସିଛୁ, କେନ୍ଦୁଝର ଅଫିସକି ଆଜ୍ଞା ଆସିଛୁ। ଆମ ସେଇ ପିଲା ଦୁଇଟା ବି ସାଙ୍ଗରେ ଆସନ୍ତୁ, ସେଇଆ ଚାହୁଁଛୁ। ଆଉ କି ଆଉ।
ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣରେ 15 ଜଣ ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ରାଜ୍ୟ ସରକାର ଦାଦନ ସମସ୍ୟା ଦୂର ପାଇଁ ତତ୍ପରତା ପ୍ରକାଶ କରିଥିଲେ। ଆଶା ଥିଲା ଜିଲ୍ଲା ପ୍ରଶାସନ ଏହି ଘଟଣାରୁ କିଛି ଶିକ୍ଷା ଲାଭ କରି ଦାଦନ ଚାଲାଣ ଉପରେ ରୋକ ଲଗାଇବ, ଆଦିମ ଜନଜାତି ଜୁଆଙ୍ଗଙ୍କ ବିକାଶ ପାଇଁ ବାଟ ଫିଟିବ। ହେଲେ ରୋକ ଲାଗିବା ତ ଦୂରର କଥା, ଦାଦନ ଚାଲାଣ ଏବେ ବି ଖୋଲାଖୋଲି ଚାଲିଛି। ପ୍ରତ୍ୟେକ ଶୁକ୍ରବାର ହରିଚନ୍ଦନପୁର, ବାଂଶପାଳ ଓ ତେଲକୋଇ ଅଞ୍ଚଳରୁ ଶତାଧିକ ଆଦିବାସୀ ଯୁବକ ଯୁବତୀ ବାହାର ରାଜ୍ୟକୁ ବସ୍ରେ ଚାଲାଣ ହେଉଛନ୍ତି। ଆଗକୁ ଯଦି ଏଥିରେ ରୋକ ନ ଲାଗେ, ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣା ପରି ଆହୁରି ଅନେକ ଘଟଣା ଘଟିବାର ଆଶଙ୍କା ପ୍ରକାଶ ପାଇଛି।
ଦୁର୍ଭାଗ୍ୟ ମୁଁ କହିବି ସାର୍, ତାଙ୍କୁ ହୁଏତ ମାନେ ଶ୍ରମ କରିବା ପାଇଁ ତାଙ୍କୁ ମିଳୁନଥିବ କି ନିଯୁକ୍ତି କୌଣସି ତାଙ୍କ ପାଖରେ ନଥିବ, ଯାହାଫଳରେ ୟା ତ ଏଠିକାର ମଜୁରୀ ତାଙ୍କୁ ପୋଷାଉନଥିବ, ଯାହାଫଳରେ ସେଠି ଦୁଇ ପଇସା ଟିକେ ଅଧିକ ଆଣିବୁ ସେ ଆଶାରେ ନେଇ ଯାଉଛନ୍ତି। ଆଉ
ଏତେ ଲୋକ ତ ଖଟିବାକୁ ଯାଉଛନ୍ତି ଦାଦନ, କାହା ପାଖରେ ତଥ୍ୟ ନାହିଁ, ଶ୍ରମ ବିଭାଗ ପାଖରେ ନାହିଁ। ଶ୍ରମ ବିଭାଗ ଠିକ୍ ଭାବରେ ଉତ୍ତର ଦେଉନି, ସେ ତଦାରଖ କରୁନାହିଁ। କେଉଁମାନେ ଏସବୁ ଚାଲାଣ କରୁଛନ୍ତି ତାଙ୍କୁ ମଧ୍ୟ ତଦାରଖ କରୁନାହିଁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ସହ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିନ ଆଜି ରାତିରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାଧୂପ ପରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ମଣିବିମାନରେ ବସି ପହଞ୍ଚିବେ ଶରଧାବାଲି ରଥ ନିକଟରେ। ସେପଟେ ମହାପ୍ରଭୁଙ୍କ ଉପରେ ଅଭିମାନ କରି ଅଭିମାନିନୀ ମା ଲକ୍ଷ୍ମୀ ଭାଙ୍ଗିବେ ରଥ।
ଆଉ ଏହି ମାନବୀୟ ଲୀଳା ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ଆଜିର ବିଶେଷ ଦିନରେ ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅଭଡ଼ା ଖାଇଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ହେରାପଞ୍ଚମୀ ନୀତି, ନନ୍ଦିଘୋଷ ଭାଙ୍ଗିବେ ମା ଲକ୍ଷ୍ମୀ। ବଡ଼ଦେଉଳ ଛାଡ଼ି ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ସାଙ୍ଗରେ ବଡ଼ ଭାଇ ଓ ଭଉଣୀଙ୍କ ସହ ପୂଜା ପାଉଛନ୍ତି ଆଡ଼ପ ମଣ୍ଡପରେ। ଅନ୍ୟପଟେ ଅଭିମାନ କରି ଶ୍ରୀମନ୍ଦିରରେ ଚିନ୍ତାରେ ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ପତିଙ୍କ ବିରହ ବେଦନା ବଢ଼ିବାରେ ଲାଗିଛି। ଏହି କଷ୍ଟ ଦୂର ପାଇଁ ଦେବୀ ବିମଳାଙ୍କ ପରାମର୍ଶ ନେଇ ମା ଲକ୍ଷ୍ମୀ ସ୍ୱାମୀଙ୍କୁ ଦେଖା କରିବାକୁ ରାତିରେ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। ଏଥିପାଇଁ ରୀତିନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜିର ଏହି ବିଶେଷ ଦିନରେ ଶ୍ରୀଜୀଉ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ମହଚୂନ ଆସିଛି ବିମଳାଙ୍କ ପାଖରୁ। ସେ ମହଚୂନକୁ ଯେତେବେଳେ ମହାଲକ୍ଷ୍ମୀଙ୍କ ପାଖରୁ ଆସି ଜଗନ୍ନାଥଙ୍କ ପାଖରେ ବିଦ୍ୟାପତି ଦେବେ, କିନ୍ତୁ ଇଏ ତ ଜଗତର କର୍ତ୍ତା, ୟାଙ୍କୁ କୌଣସି ମୋହ କେହି କିଛି ବାୟା କରିପାରିବେନି। ତେଣୁକରି ସିଏ ସମସ୍ତେ ବାୟା କରିବା ଲୋକ। ୟାର ବିଚାର ସରିବ ନୀଳାଦ୍ରି ବିଜେ ପରେ।
ଏବଂ ମହାଲକ୍ଷ୍ମୀ କ'ଣ ବେଶରେ ଥିବେ ଆଜି?
ମହାଲକ୍ଷ୍ମୀ ଓଡ଼ିଆଣୀ ବେଶରେ ଥିବେ, ଓଡ଼ିଆଣୀ ବେଶରେ ହିଁ ଆସିବେ।
ମହାପ୍ରଭୁ ତ ଲୀଳା କରିଛନ୍ତି ନା, ସେ କେବଳ ଭାଇ ଭଉଣୀ ସହିତ ଆସିଛନ୍ତି। ମହାଲକ୍ଷ୍ମୀ ଆଜି ହେରା ପଞ୍ଚମୀରେ ମା ଟିକେ ରାଗି ଯାଇଛନ୍ତି। ରାଗିଲା ପରେ ମା ଆଜି ଆସିକି ରଥକୁ ଟିକେ ଭାଙ୍ଗିବା ପାଇଁ ଆସିବେ। ଟିକେ ଅଭିମାନ ଭଗବାନଙ୍କ ଠି ଅଛି। ଆଉ
ଗଜପତି କପିଳେଶ୍ୱର ଦେବଙ୍କ ସମୟରେ ଆରମ୍ଭ ହୋଇଥିବା ଏହି ହେରାପଞ୍ଚମୀ ନୀତି ପାଳିତ ହୋଇଆସୁଛି। ହେରାପଞ୍ଚମୀରେ ମା ଖାଲି ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବେ ନାହିଁ, ବରଂ ଆସିଲା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ନୀତି ସମ୍ପନ୍ନ ପରେ ହେରା ଗୋହିରୀ ବାଟେ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରକୁ ନିଆଯାଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ଅଭିମାନ, ରାଗ, ରୋଷର ମାନବୀୟ ଲୀଳା ଦେଖିବାକୁ ଭକ୍ତମାନେ ବି ଚାହିଁ ବସିଛନ୍ତି।
ଆଜି ରହୁଛି ପବିତ୍ର ହେରା ପଞ୍ଚମୀ। ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ। ରଥ ଭାଙ୍ଗିଲା ପରେ ମହାଲକ୍ଷ୍ମୀ ଯାଇ ଜୟବିଜୟ ଦ୍ୱାରା ଦଣ୍ଡାୟମାନ ହେବେ। ବିଦ୍ୟାପତିଙ୍କ ଦ୍ୱାରା ଚୁମ୍ବନ ହାରଟି ପାଇସାରିଲା ପରେ ମହାଲକ୍ଷ୍ମୀ ଅଭିମାନର ସହିତ ଫେରିଯିବେ ଆନନ୍ଦ ବଜାର। ଆନନ୍ଦ ବଜାରରୁ ଫେରିଯିବେ ହେରାଗୌରୀ ସାହି, ହେରାଗୌରୀ ସାହିରୁ ଫେରିଯିବେ ଶ୍ରୀମନ୍ଦିରକୁ, ବାହୁଡ଼ା ବିଜେ କରିବେ।
ଏଇଟା ତ ପ୍ରତ୍ୟେକ ଘରର କାହାଣୀ। ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ଆଉ ମା ଲକ୍ଷ୍ମୀଙ୍କ ଠାରୁ ବି ସମସ୍ତେ ଶିଖିବା କଥା କି ଅଭିମାନ କରିକି ବି ସମସ୍ତଙ୍କୁ କ୍ଷମା କରିଦେବା ଠିକ୍।
ହେରାପଞ୍ଚମୀ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଆଉ 3 ଦିନ ବାକି ରହିଛି। ଆସନ୍ତାକାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ଆଜ୍ଞାମାଳ ପରେ ରଥଗୁଡ଼ିକ ନେବେ ଦକ୍ଷିଣ ମୋଡ଼। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।